ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ। ଭାବରେ ଗଙ୍ଗା ଜଳ ନିଶ୍ଚିତ ଭାବରେ ଆପଣଙ୍କ ଠାକୁର ଘରେ ଥିବ, ଆପଣମାନେ ଆଣିବେ ଏବଂ ଶୁଦ୍ଧ ପାତ୍ରରେ ଆପଣମାନେ ଟିକେ ଏଇ ମନ୍ତ୍ରଟି ବୋଲାଯାଏ। ଆପଣମାନଙ୍କୁ ଯଦି ଆସୁନି କିଛି କଥା ନାହିଁ, କେବଳ ମନେ ରଖନ୍ତୁ। ଠାକୁର ଘରକୁ ଆସିବା ପୂର୍ବରୁ ଗୋଟିଏ କାମ କରିବେ, ତିନୋଟି ତାଳି ମାରି ଠାକୁରଙ୍କ ଘର ଖୋଲିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଚିନି ଆଣ୍ଡ ସିନି ଫ୍ୟାମିଲିକୁ। ତ ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଅଦିନିଆ ପୂଜା କରନ୍ତି ଆଉ ଅଳ୍ପ ସମୟରେ ପୂଜାକୁ ସାରିବାକୁ ଚାହାନ୍ତି, ସ୍ପେସିଆଲି ପୁରୁଷମାନଙ୍କ ପାଇଁ। ସେମାନେ ଯେତେବେଳେ ପୂଜା କରିବାକୁ ଆସନ୍ତି, କେଉଁ ବିଧିରେ ଖୁବ୍ ଅଳ୍ପ ସମୟରେ ଯେମିତି ପୂଜା ହୋଇପାରିବ, ସେଇ ବିଧି ମୁଁ ଆପଣମାନଙ୍କୁ ଆଜି କରିକି ଦେଖେଇବି। ପ୍ରଥମେ ଯେତେବେଳେ ଆପଣମାନେ ପୂଜା ଘରକୁ ଆସିବେ, ନିଶ୍ଚିତ ଭାବରେ ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ଯେମିତି ମହିଳାମାନଙ୍କର ସିନ୍ଦୁର ନିହାତି ଭାବରେ ଆବଶ୍ୟକ ପୂଜା କରିବା ପୂର୍ବରୁ, ସେମିତି ପୁରୁଷମାନେ ଚନ୍ଦନ ଟିପାଟିଏ ଲଗାଇଦେବେ। ତାପରେ ଠାକୁର ଘରକୁ ଆସିବା ପୂର୍ବରୁ ଗୋଟିଏ କାମ କରିବେ, ତିନୋଟି ତାଳି ମାରି ଠାକୁରଙ୍କ ଘର ଖୋଲିବେ। ଠାକୁରଙ୍କ ଘରେ ଥିବା ଫୁଲକୁ କାଢ଼ିଦେବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିଛି ନା କିଛି ମନ୍ତ୍ର ନିଶ୍ଚିତ ଭାବରେ ଉଚ୍ଚାରଣ କରୁଥିବେ। ଓମ୍ ନମୋ ଭଗବତେ ବାସୁଦେବାୟ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବର୍ତ୍ତମାନ ମୁଁ ଠାକୁରଙ୍କ ପାଖରେ ଦିଆଯାଇଥିବା ଜଳକୁ ବି କାଢ଼ିଦେଲି। ଆମେ ଭଲ ଜଳ ଠାକୁରଙ୍କୁ ଦେବା। କାଢ଼ି ସାରିଲେ ବର୍ତ୍ତମାନ ଆମେ ପ୍ରଥମେ କ'ଣ ପୂଜା କରିବା ଏବଂ ତାପରେ କେଉଁ ଠାକୁରଙ୍କୁ ପୂଜା କରିବା, ବାସ୍ ଏତିକି କେବଳ ମନେ ରଖନ୍ତୁ।
ତ ଏ ଭିଡ଼ିଓଟି ଯେଉଁମାନେ ଅଦିନିଆ ପୂଜା କରନ୍ତି ପୁରୁଷମାନଙ୍କ ପାଇଁ ଖାସ୍ କରି, ତ ସେଇମାନଙ୍କ ପାଇଁ ଭିଡ଼ିଓଟି। ଏକରେ ତ ସେମାନେ କାହା ପରେ କ'ଣ କରାଯିବ ଜାଣିନଥାନ୍ତି ଏବଂ ଦ୍ୱିତୀୟରେ ସମୟ ବି ନଥାଏ ପୂଜା କରିବା ପାଇଁ। ତ ଏଥର ଯଦି ପୁରୁଷମାନଙ୍କୁ କେବେ ବି କହନ୍ତି ପୂଜା କରିବା ପାଇଁ, ଏ ଭିଡ଼ିଓଟି ସେମାନଙ୍କ ପାଖକୁ ସେୟାର କରିଦେବେ।
ଏଭଳି ଭାବରେ ଗୋଟିଏ ପାତ୍ରରେ ଜଳ ଆପଣମାନେ ରଖିବେ।
ଦେଖନ୍ତୁ
ଭାବରେ ଗଙ୍ଗା ଜଳ ନିଶ୍ଚିତ ଭାବରେ ଆପଣଙ୍କ ଠାକୁର ଘରେ ଥିବ, ଆପଣମାନେ ଆଣିବେ ଏବଂ ଶୁଦ୍ଧ ପାତ୍ରରେ ଆପଣମାନେ ଟିକେ ମିଶାଇ ଦେବେ ଗଙ୍ଗା ଜଳକୁ। ତାପରେ ଫୁଲ ନେବେ, ପୁରା ଠାକୁର ଘରେ ଛିଞ୍ଚିଦେବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନିଜ ଉପରେ ଟିକେ ଛିଞ୍ଚିଦେବେ। ଶୁଦ୍ଧିକରଣ ପାଇଁ ଏଇ ବିଧିଟି କରାହୁଏ, ଘର ଶୁଦ୍ଧ କରିବା ପାଇଁ ଆଉ ନିଜକୁ ଶୁଦ୍ଧ କରିବା ପାଇଁ। ଆପଣମାନେ ତାପରେ ନିଜକୁ ଆଚମନ କରେଇ ନେବେ। ଦେଖନ୍ତୁ, ଏଇଭଳି ତିନିଥର ଆପଣଙ୍କ ପାତ୍ରରେ ଥିବା ଜଳକୁ ପାଇନେବେ। ତାପରେ ଆମେ ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ବଡ଼ ଢାଳଟି ଆପଣମାନେ ତୁରନ୍ତ, ତା ପରର କାମ ହେଉଛି ଏଇ ବଡ଼ ଢାଳଟି ଆପଣମାନେ ଫୁଲଟିଏ ପକାଇଦେବେ ଆଉ ସେଥିରେ ଗଙ୍ଗା ଜଳଟିଏ ପକାଇଦେବେ। ଆପଣମାନେ ବାହାରକୁ ଯିବା, ସୂର୍ଯ୍ୟଙ୍କୁ ଟିକେ ପାଣି ଦେବା ଆଉ ଚଉରାରେ ଟିକେ ପାଣି ଦେଇଦେବେ। ଚାଲ,
ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ।
ସୂର୍ଯ୍ୟାୟ ନମଃ।
ମୁଁ ଯାହା ବି କହୁଛି ଆପଣମାନେ ଟିକେ ଟିକେ ମନେ ରଖିଦିଅନ୍ତୁ, ବାସ୍ ଆପଣମାନଙ୍କର ମନେ ପଡ଼ିଯିବ ପୂଜା କଲାବେଳେ।
ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ। ହେଇଗଲା। ଏଭଳି ଭାବରେ ଆମେ ଏଇ ବିଧିଟି ମଧ୍ୟ ପୂରଣ କରିଦେଲେ, ତେବେ ତାପରେ ଆମେ ଘର ଠାକୁରଙ୍କର ପୂଜା କରିବା। ଆସ, ପୁଣି ମୋର ଟିକେ ଜଳ ବଳିଛି। ବାହାରେ ଥିବା ଗୋଟିଏ ପାତ୍ରରେ ସବୁବେଳେ ଜଳ ରହେ, ତ ମୁଁ ଏଇଠି ଜଳ ଆଉ ଫୁଲଟିଏ ମୁଁ ଦେଇଦେଲି।
ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି, ଆପଣମାନେ ସବୁ ବିଧି ଗୁଡ଼ିକୁ କାହା ପରେ କ'ଣ କରିବା କେବଳ ମନେ ରଖିଦିଅନ୍ତୁ ଆଉ ଶୀଘ୍ର ଶୀଘ୍ର ଆପଣମାନେ କରିଦେବେ। 5 ମିନିଟ୍ରେ ନିଶ୍ଚିତ ଭାବରେ ପୂଜା ସମ୍ପନ୍ନ ହୋଇପାରିବ।
ତାପରେ ଆପଣମାନେ ଧୂପଟିଏ ମଧ୍ୟ କେବଳ ନିଶ୍ଚିତ ଭାବରେ ଲଗାଇବେ। ଦୀପ ଧୂପ ନିଶ୍ଚିତ ଭାବରେ ଠାକୁରଙ୍କୁ ପ୍ରତ୍ୟେକ ଦିନ ଦିଆଯାଏ, ତ ଧୂପଟିଏ ହେଉ ପଛେ ନିଶ୍ଚିତ ଭାବରେ ଲଗାଇବେ। ମୁଁ ସବୁକିଛି କରିବାକୁ ଆପଣମାନଙ୍କୁ କହୁନି, ଯେହେତୁ ଆପଣମାନେ ଅଧିକା ମୁଁ କହିବି ସବୁ ବିଧି, ତାହେଲେ ଏକରେ ତ ସମୟ ଅଧିକା ଲାଗିବ, ଦ୍ୱିତୀୟରେ ଆପଣମାନେ ଅଯଥାରେ ମାନେ କହିବେ ଯେ ପୁଣି ଥରେ ସେଇ ମାନେ ଅଧିକା ଟାଇମ୍ ଲାଗୁଛି, ଅଧିକା ବିରକ୍ତ ହେବେ। ତ ଯେତିକି ଅଳ୍ପରେ ହେଇପାରିବ ମୁଁ ସେତିକି ହିଁ କହୁଛି। ତ ଆପଣମାନେ ଧୂପ ଲଗେଇଦେଲେ, ମୁଁ ଏଠି ଦୀପ ବି ଲଗେଇକି ଦେଖେଇ ଦେଉଛି। ଛୋଟିଆ ମନ୍ତ୍ରଟିଏ ଆପଣମାନଙ୍କୁ ଯଦି ଆସୁଛି ତେବେ ବୋଲିଦେବେ। ଦୀପಂ ଜ୍ୟୋତି ପରମ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦ୍ଦନଃ ଦୀପಂ ହରତୁ ମେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦଃ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଇଏ ହେଉଛି ଦୀପକୁ ପ୍ରଜ୍ୱଳନ କଲାବେଳେ ଏଇ ମନ୍ତ୍ରଟି ବୋଲାଯାଏ। ଆପଣମାନଙ୍କୁ ଯଦି ଆସୁନି କିଛି କଥା ନାହିଁ, କେବଳ ମନେ ରଖନ୍ତୁ ଯେ ଦୀପକୁ ତଳେ ରଖିବେ ନାହିଁ, ଏଇଭଳି ଗୋଟିଏ ଜାଗାରେ ରଖିବେ, କଦାପି ତଳେ ରଖିବେ ନାହିଁ। ଦୀପ ଧୂପ ଯାହା ବି, ଧୂପ ହେଉ ଦୀପ ହେଉ ଯାହା ବି, ଘଣ୍ଟିକୁ ମଧ୍ୟ ଆପଣମାନେ ଜାଗାରେ ରଖିବେ, ତଳେ ରଖିବେ ନାହିଁ। ଏତିକି ବାସ୍ ମନେ ରଖନ୍ତୁ। ତାପରେ ଆମେ ଏଇ ଦୀପଟିକୁ ଘରେ ମାନେ ବାହାରେ ଯେଉଁଠି ଆମେ ଜଳ ଦେଲେ, ଯେମିତିକି ବୃନ୍ଦାବତୀଙ୍କୁ ଆଉ ସୂର୍ଯ୍ୟଙ୍କୁ ବୁଲେଇ ଦେଇକି ଆସିବା। କାହିଁକି ନା ମନେ ରଖନ୍ତୁ ଯେ ପ୍ରଥମେ ବୃନ୍ଦାବତୀଙ୍କୁ ଦୀପ ବୁଲାଯାଏ, ସୂର୍ଯ୍ୟଙ୍କୁ ଦେବତାଙ୍କୁ, ଆଉ ତାପରେ ଭଗବାନଙ୍କୁ ଆଳତି କରାଯାଏ। ତ ପ୍ରଥମେ ଏଇ କାମଟି ନିଶ୍ଚିତ ଭାବରେ ମନେ ପକାଇ କରିବେ। ତ ଏବେ ମୁଁ ବାହାରେ ମା ବୃନ୍ଦାବତୀଙ୍କୁ ଦୀପ ଧୂପ ବୁଲେଇକି ଆସିଲି। ଆପଣମାନେ ଚାହିଁଲେ କ'ଣ କ'ଣ ନେବେ, ଦୀପ ଧୂପ ଭୋଗ ଲଗେଇ ପାରିବେ, ଘଣ୍ଟି ନେବେ ଏବଂ ଚନ୍ଦନ ସିନ୍ଦୁର ଏସବୁ ମଧ୍ୟ ମା ବୃନ୍ଦାବତୀଙ୍କୁ ଦିଆଯାଏ। ନଚେତ୍ ଆପଣମାନଙ୍କୁ ଯେହେତୁ ମୁଁ କମ୍ ସମୟରେ କିଭଳି ଭାବରେ ପୂଜା କରିବାକୁ କହୁଛି, ତ କେବଳ ଧୂପ ହେଉ ଦୀପ ହେଉ ଯାହା ବି ନେଇକି ଟିକେ ବୁଲେଇ ଦେବେ। ତାପରେ ଘର ଠାକୁରଙ୍କ ପାଖକୁ ଆସିବେ। ତାପରେ ଆପଣମାନେ ଘର ଠାକୁରଙ୍କ ପାଇଁ ଦୀପ ଧୂପ, ସେଇ ଧୂପ ଦୀପ ଅଛି, ଅଲଗା ଲଗେଇବେନି। ବାସ୍ ଦୁଇଟି ଥାଳିରେ ଭୋଗ ନିଶ୍ଚିତ ଭାବରେ ଠାକୁରଙ୍କୁ ଟିକେ ଦେଇଦେବେ। ଆପଣମାନଙ୍କ ପୂଜା ଘରେ ନିଶ୍ଚିତ ଭାବରେ ଭୋଗ ଥିବ ନା, ଯଦି ଫଳ ଭୋଗ କରିବାକୁ ଚାହିଁବେ ମଧ୍ୟ ଆପଣମାନେ କରିପାରିବେ। ଅତି କମ୍ରେ ଦୁଇଟି ଥାଳି ନିଶ୍ଚିତ ଭାବରେ ଭୋଗ ଲଗେଇଦେବେ। ତାପରେ ଆପଣମାନେ ପ୍ରଥମେ ଧୂପ ବୁଲେଇବେ ଠାକୁରଙ୍କୁ, ପ୍ରଥମେ ଧୂପ ବୁଲେଇବେ, ତାପରେ ଦୀପ ବୁଲେଇବେ। ଯଦି ଦିନ ବେଳର ପୂଜା ଆପଣମାନେ କରୁଛନ୍ତି, ଯଦି ସନ୍ଧ୍ୟା ଦେଉଛନ୍ତି ତାହେଲେ ପ୍ରଥମେ ଦୀପ ବୁଲେଇବେ।
ମନେ ରଖନ୍ତୁ, ପ୍ରଥମେ ସ୍ନାନ ବିଧି, ତାପରେ ଆମେ ଧୂପ ଦୀପ, ତାପରେ ଆମେ ଭୋଗ ଲଗାଇବା ଶେଷରେ।
କେବଳ ଫୁଲ ପାଣି ଟିକେ ଛିଞ୍ଚିଦେବେ ଠାକୁରଙ୍କୁ। ତାପରେ ଗୋଟେ ଭଲ କପଡ଼ାରେ କେବଳ ଚନ୍ଦନ ସିନ୍ଦୁର ଲାଗିଥିବ ଯେ ସେତିକି ବାସ୍ କେବଳ ପୋଛିଦେବେ। ହେଇଗଲା, ଠାକୁରଙ୍କ ସ୍ନାନ ପ୍ରକ୍ରିୟା ଏବେ ସରିଯାଇଛି। ଆପଣମାନେ ଚନ୍ଦନ ସିନ୍ଦୁର ଟିକେ ବି ଠାକୁରଙ୍କୁ ଦେଇଦେବେ। ସବୁ ଠାକୁରଙ୍କୁ ଚନ୍ଦନ ଦେଇଦେବେ, ସିନ୍ଦୁର କେବଳ ମାଆମାନଙ୍କୁ ଦେଇପାରିବେ। ହାତ ଧୋଇ ନେବେ। ଦେଖନ୍ତୁ, ଏଇଭଳି ବିଧିରେ ଆପଣମାନେ ପ୍ରତିଦିନ ସ୍ନାନ କରାଯାଏ। ପ୍ରଥମେ ଠାକୁରଙ୍କୁ ସ୍ନାନ କରା, ମାନେ ଗଙ୍ଗା ଜଳ ହେଉ ସାଦା ଜଳ ହେଉ, ସେଥିରେ ପୋଛାଯାଏ ଭଲ କପଡ଼ାରେ। ତାପରେ ଚନ୍ଦନ ସିନ୍ଦୁର ଦିଆଯାଏ। ଆପଣମାନଙ୍କ ପାଖରେ ସମୟ ନାହିଁ, କେବଳ ଫୁଲରେ ଛିଞ୍ଚିଦେବେ ଟିକେ ପାଣି, ତାପରେ ଚନ୍ଦନ ଟିକେ ସବୁ ଠାକୁରଙ୍କୁ ଦେଇଦେବେ, ମାଆଙ୍କୁ କେବଳ ସିନ୍ଦୁର ଦେଇଦେବେ। ଠାକୁରଙ୍କୁ ଭଲ ଭାବରେ ପୋଛିବାକୁ ଯଦି ସମୟ ନାହିଁ ତେବେ ତାକୁ ସ୍କିପ୍ କରିପାରିବେ। ପୁଷ୍ପ ପ୍ରଥମେ ଗଣେଶ ଠାକୁରଙ୍କୁ ଦେବେ। ଓମ୍ ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଶଙ୍ଖରେ ଟିକେ ପାଣି ଦେଇଦେବେ ଯଦି ଶୁଖି ଯାଇଥିବ। ଶଙ୍ଖ କେବେ ବି ଖାଲି ରୁହେ ନାହିଁ। ଯଦି ପାଣି ଶୁଖି ଯାଇଥିବ ତେବେ ଆପଣମାନେ ନିଶ୍ଚିତ ଭାବରେ ଜଳ ଦେବେ ଏବଂ ଫୁଲଟିଏ ଦେଇଦେବେ। ତାପରେ ଧୂପ ବୁଲେଇବେ। ଓମ୍ ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ। ପ୍ରଥମେ ଗଣେଶ ଭଗବାନଙ୍କୁ, ତାପରେ କଳସକୁ, ତାପରେ କୁଳଦେବତାଙ୍କୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଧୂପಂ ସମର୍ପୟାମି। ମହାଲକ୍ଷ୍ମୀ ଦେବୀ ନମସ୍ତେ, ମହାଲକ୍ଷ୍ମୀ ଦେବୀ ନମସ୍ତେ, ମହାଲକ୍ଷ୍ମୀ ଦେବୀ ନମସ୍ତେ। ଶଙ୍ଖାୟ ନମଃ। ରାଧେ କୃଷ୍ଣ, ରାଧେ କୃଷ୍ଣ, ଜୟ ମା ଦୁର୍ଗା। ତାପରେ ଆପଣମାନେ ଦୀପ ବୁଲେଇବେ ସେଇଭଳି ଭାବରେ। ପ୍ରଥମେ ଗଣେଶଙ୍କୁ, ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। କଳସକୁ, ତାପରେ କୁଳଦେବତାଙ୍କୁ ତିନିଥର। ମହାଲକ୍ଷ୍ମୀ ଦେବୀ ନମସ୍ତୁତେ, ଲକ୍ଷ୍ମୀ ନାରାୟଣ ନମସ୍ତୁତେ, ରାଧେ କୃଷ୍ଣ କୃଷ୍ଣ। ହାତକୁ ମନେ ପକେଇକି ଧୋଇ ନେବେ, ତାପରେ ଆପଣମାନେ ଭୋଗ ଲଗାଇବେ। ହାତ ଧୋଇଦେବେ। ଦୁଇଟି ଥାଳିରେ ଭୋଗ ଲଗାଇବେ। ଗୋଟିଏ ଥାଳି ସବୁ ଦେବତାଙ୍କ ପାଇଁ, ଯାହାକି ବିଷ୍ଣୁ ଭଗବାନଙ୍କ ନାଁରେ, ଆଉ ଗୋଟିଏ ଥାଳି ସବୁ ଦେବୀମାନେ ପାଇବେ। ଗୋଟିଏ ଥାଳିରେ ଆପଣମାନେ ତୁଳସୀଟିଏ ଦେବେ, ଆଉ ଗୋଟିଏ ଥାଳିରେ ଫୁଲ ଦେବେ। ଦେଖନ୍ତୁ, ନୈବେଦ୍ୟମ ସମର୍ପୟାମି, ନୈବେଦ୍ୟମ ସମର୍ପୟାମି। ଓମ୍ ନମୋ ଭଗବତେ ବାସୁଦେବାୟ ସର୍ବଦେବାୟ ନମଃ। ନୈବେଦ୍ୟମ ସମର୍ପୟାମି, ନୈବେଦ୍ୟମ ସମର୍ପୟାମି, ସର୍ବଦେବୀ ନମସ୍ତୁତେ। ନୈବେଦ୍ୟମ ସମର୍ପୟାମି। ଜୟ ଜଗନ୍ନାଥ। ତାପରେ ଦେଖନ୍ତୁ, ନିଶ୍ଚିତ ଭାବରେ ଚଣ୍ଡ ଟିକେ କାଢ଼ିଦେବେ ଆଉ ତାକୁ ରଖିଦେବେ, ତଳେ ହେଉ କିମ୍ବା କୌଣସି ଜାଗାରେ ହେଉ ଆପଣମାନେ। ଏବେ ଆପଣମାନଙ୍କର ପୂଜାଟି ସମ୍ପନ୍ନ ହୋଇଛି ବହୁତ ଅଳ୍ପ ସମୟରେ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ, କେମିତି ଅଳ୍ପ ସମୟରେ ପୂଜା କରିବା ଆଉ ପୂଜା ସମ୍ବନ୍ଧୀୟ କିଛି ନିୟମାବଳୀ ଏବଂ ଆପଣମାନଙ୍କର ଘର ବିଷୟରେ, ଘରର ସୁଖ ସମୃଦ୍ଧି ବିଷୟରେ, ଏମିତି ବହୁତ କିଛି ବିଷୟକୁ ନେଇ ମୁଁ ଭିଡ଼ିଓ ଆଣେ। ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମାନେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚି ପାରିବ। ନିଶ୍ଚିତ ଭାବରେ ଲାଇକ୍ କରିବେ। ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। କମେଣ୍ଟ ଲେଖିଦେବେ ଜୟ ଜଗନ୍ନାଥ। ରହୁଛି।